ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଆଜି ହେଉଛି 31ତମ ଶ୍ରାଦ୍ଧବାର୍ଷିକୀ। ଯଦି ତାଙ୍କ ଲାଇଫ୍ କଥା କହିବା, ରାଜୀବ ଗାନ୍ଧୀଙ୍କର ଲଭ୍ ଲାଇଫ୍ ବି ତାଙ୍କ ପଲିଟିକାଲ କ୍ୟାରିୟର ଭଳି ଚିତ୍ତାକର୍ଷକ ରହିଥିଲା। ସୋନିଆ ଗାନ୍ଧୀ ଥରେ କହିଥିଲେ, ରାଜୀବଙ୍କ ସହିତ ତାଙ୍କର ପ୍ରଥମ ଦେଖା କେବେ ଆଉ କେମିତି ହୋଇଥିଲା। ଆଉ ଏହା ଭିତରେ ସେ ଆହୁରି ମଧ୍ୟ କହିଥିଲେ, ତାଙ୍କ ବାପା ରାଜୀବ ଗାନ୍ଧୀଙ୍କ ସହିତ ବିବାହ ନେଇ ରାଜି ନଥିଲେ। 30 ଅଗଷ୍ଟ 2006 ମସିହାରେ ସୋନିଆ ଗାନ୍ଧୀ କାଲିଫର୍ଣ୍ଣିଆର ପୂର୍ବତନ ଗଭର୍ଣ୍ଣର ଆର୍ନଲ୍ଡ ସ୍ୱାଜେନେଗରଙ୍କ ପତ୍ନୀ ମାରିଆ ଶ୍ରିଭାନଙ୍କ ସହିତ ସାକ୍ଷାତ କରିଥିଲେ। ଦୁହିଁଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପକୁ ୟୁଏସ୍ ଏମ୍ବାସି ମଧ୍ୟ ରେକର୍ଡ କରିଥିଲେ। ଆଉ ଏହି ମିଟିଂରେ ସୋନିଆ ଖୁଲାସା କରିଥିଲେ, ସେ ଏବଂ ରାଜୀବ ନିଜ ସମ୍ପର୍କକୁ ପ୍ରାଇଭେଟ୍ ରଖିବାକୁ ପସନ୍ଦ କରୁଥିଲେ ଏବଂ ଦୁହିଁଙ୍କର ରାଜନୀତିରେ କୌଣସି ପ୍ରକାରର ଇଚ୍ଛା ବି ନଥିଲା। ପରେ ସୋନିଆଙ୍କ ମାତାପିତା ରାଜୀବ ଗାନ୍ଧୀଙ୍କ ସହିତ ବିବାହ ନେଇ ଆପତ୍ତି ଉଠାଇଥିଲେ। ମାତ୍ର ସୋନିଆ ଏହାର ବିରୋଧ କରିଥିଲେ ଏବଂ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ସୋନିଆ ଶ୍ରୀଭାନଙ୍କୁ କହିଥିଲେ, ମୋତେ ଲୋକେ ଏ ବିଷୟରେ ବହୁତ ପ୍ରଶ୍ନ କରନ୍ତି ଆଉ ଦିନେ ଏହି କାହାଣୀ ଉପରେ ଗୋଟିଏ ବହି ମୁଁ ଲେଖିବି ବୋଲି କହିଥିଲେ। ତେବେ ରାଜୀବଙ୍କୁ ଯେତେବେଳେ ଭାରତ ଆସିବାର ଥିଲା, ତା ପୂର୍ବରୁ ସେ ସୋନିଆଙ୍କ ପିତାଙ୍କ ସହିତ ବିବାହ ନେଇ କଥା ହେବାକୁ ଆସିଥିଲେ। ହେଲେ ତାଙ୍କ ବାପା କିନ୍ତୁ ବିବାହର ପୂରା ବିରୋଧ ହିଁ କରୁଥିଲେ। ସୋନିଆଙ୍କ ବାପାଙ୍କ କହିବା କଥା ଥିଲା କି ହିନ୍ଦୁସ୍ତାନ ଏଠୁ ବହୁତ ଦୂର ଆଉ ସେଠିକାର ରୀତିନୀତି ପରମ୍ପରା ପୂରା ଅଲଗା। ସେଥିପାଇଁ ସୋନିଆଙ୍କ ବିବାହ ଏତେ ଦୂରରେ ହେଉ ବୋଲି ସେ ଚାହୁଁନଥିଲେ। ତେବେ ଦୁହିଁଙ୍କର ସାକ୍ଷାତ ଏକ ରେଷ୍ଟୁରାଣ୍ଟରେ ହୋଇଥିଲା। ଯେତେବେଳେ ସୋନିଆ କ୍ୟାମ୍ବ୍ରିଜରେ ଥିଲେ, ସେହି ସମୟରେ ଗୋଟିଏ ରେଷ୍ଟୁରାଣ୍ଟ ଥିଲା, ଯେଉଁଠି ଇଟାଲିଆନ ଖାଇବା ମିଳୁଥିଲା। ହେଲେ ସୋନିଆଙ୍କୁ ଇଂଲିଶ ଖାଇବା ଆଦୌ ପସନ୍ଦ ନଥିଲା। ସେଥିପାଇଁ ସେ ପ୍ରତିଦିନ ଖାଇବାକୁ ସେ ରେଷ୍ଟୁରାଣ୍ଟକୁ ଯାଉଥିଲେ। ତେବେ ରାଜୀବ ଏବଂ ସୋନିଆଙ୍କର ଜଣେ କମନ ଫ୍ରେଣ୍ଡ ଥିଲା, ଯେଉଁଥିପାଇଁ ଦୁହିଁଙ୍କର ପ୍ରଥମ ଥର ପାଇଁ ସାକ୍ଷାତ ହୋଇପାରିଥିଲା। ଆଉ ଏଥିରେ ରାଜୀବ ସୋନିଆଙ୍କୁ ଦେଖା କରିବା ପାଇଁ ପ୍ରଥମେ ଇଚ୍ଛା ପ୍ରକାଶ କରିଥିଲେ। ଆଉ ପ୍ରଥମ ଦେଖାରେ ହିଁ ରାଜୀବ ସୋନିଆଙ୍କୁ ନିଜ ହୃଦୟ ଦେଇ ବସିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।